ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ବର୍ତ୍ତମାନ ଫାଇନାଲି ଯାତ୍ରା ଷ୍ଟାର୍ଟିଂ ହେଇଯାଇଛି। ଆଜି ହେଉଛି କାଳିକା ଦେବୀ ସାହି ଯାତ୍ରା। ତ ବର୍ତ୍ତମାନ କାଳିକା ଦେବୀ ସାହିରୁ ମାଟିବଣ ସାହି ତାଙ୍କ ଯାତ୍ରା ଆସିବ। ଆଉ ଭାଇ, ନୀତି କ'ଣ ଆଜି କ'ଣ ହେବ?
ଆଜି ଯାଇଛନ୍ତି ସବୁ ରାମ ଲକ୍ଷ୍ମଣ ସୀତା ଯାଇଛନ୍ତି, ମନ୍ଦିରକୁ ଯାଇଛନ୍ତି, ଚଳନ ଗ୍ରହଣ କରିକି ରାମ ଜନ୍ମ ହେବ ଆଉ କ'ଣ।
ଆଜି ଜାଣିଥିବେ, ଆଜି ଆମର ରାମନବମୀ ହେଲା। ତ ମନ୍ଦିରରେ ଜନ୍ମ ହେବେ ରାମ।
ମନ୍ଦିରରେ ଜନ୍ମ ହେବ।
ମନ୍ଦିରରେ ରାମ ଜନ୍ମ ହେବେ।
କାଲିଠୁ ବଲ୍ଲଭରେ ନୀତି।
ବଲ୍ଲଭ ନୀତି। ଆଉ ଆଜି ନୀତି ନାହିଁ?
ଆଜି ବଲ୍ଲଭ ନୀତି ନାହିଁ।
ଆଉ ସେମାନେ ତ ଯିବେ ଯୋଉ ରାମ ଲକ୍ଷ୍ମଣ ସୀତା ଖାଇବାକୁ ମନ୍ଦିରରେ ଯିବେ?
ସେ ମନ୍ଦିରରେ ଗଲେ। ମନ୍ଦିର ଯିବେ।
ଜଗନ୍ନାଥ ବଲ୍ଲଭ ଯିବେନି?
ବଲ୍ଲଭ ସାହି।
ତ ସେମାନେ ସେଇଠୁ ଯାଇ କାମ ସାରିକି ଆସିଲା ପରେ ନିଜ ସାହିରେ ବୁଲିବେ, ତାପରେ ନିଶାଣ ଆସିବେ।
ତାପରେ ନିଶାଣ ଆସିବ, ନିଶାଣ ଆସିକି ବାଦି ସାହିକୁ ଯିବ ଆଉ।
ନିଶାଣ ଆସିକି ଆମର ଏଇଠିକି ଯିବେ, କୋଉଠି? ମାଟିବଣ ସାହି।
ମାଟି ମଣ୍ଡପ ସାହିକୁ ଯିବ ଆଉ।
ମାନେ କାଳିଗାଦି ସାହିର ନିଶାଣ ମାଟିବଣ ସାହିକୁ ଯିବେ ହେଲା। ତାପରେ ତାଙ୍କର ଯେତିକି ସବୁ ଜାତ ବାହାରିଛନ୍ତି, ସେମାନେ ତାପରେ ଆସିବେ। ତା ମୁଁ ଯାହା ଶୁଣିବାକୁ ପାଇଲି କି ତାଙ୍କର ବି ଗୁଡ଼େ ଜିନିଷ ଏଥର ବାହାରିଛି, ଆଉ ସବୁ ସାହି ବାହାରୁଛି ଏଥର ହେଲା। ଯେମିତିକି ଆପଣ ଦେଖିପାରୁଥିବେ, ମନ୍ଦିର ଭ୍ୟୁ ଏମିତି କିଛି ଅଛି। ଆଜି ଟିକେ ଲୋକ କମ୍ ରହୁଛନ୍ତି ନା?
ଗରମ ଯୋଗୁଁ।
ଗରମ ଯୋଗୁଁ ଟିକେ କମ୍ ରହୁଛନ୍ତି ଲୋକ।
ଭିଡ଼ ଦିନ ବେଳେ ତ ବହୁତ କମ୍ ରହୁଛି।
ହଁ ବା। ତ ବର୍ତ୍ତମାନ ଯିବା ଆଗକୁ ମାଟିବଣ ସାହି ଆଉ ଚାଲ। ତ ଭାଇ, ଯେମିତି ଦେଖିପାରୁଥିବେ, ଯାତ୍ରା ଫାଇନାଲି ଆସିଛି ଭାରି। ତାଙ୍କ ନିଶାଣଟା ପ୍ରଥମେ ଆସିବ, ତାପରେ ରାମ ଲକ୍ଷ୍ମଣ ସୀତା ଆସିବେ, ତାପରେ ଯାଇ ଯାତ୍ରା ଆସିବ। ଯେମିତି ଦେଖିପାରୁଥିବେ, ଆଇଲେଣି, ଯାତ୍ରା ଆଇଲେଣି।
ଯେମିତିକି ଆପଣ ଦେଖିପାରୁଥିବେ, ନିଶାଣ ଆସିଛନ୍ତି ଭାରି। ନିଶାଣ ଗଲା ପରେ ଦେଖନ୍ତୁ ଭାଇମାନେ, ଏବେ ରାମ ଲକ୍ଷ୍ମଣ ସୀତା ଆସିଛନ୍ତି ଘୋଡ଼ା ଗାଡ଼ିରେ ବସିକି।
ତ ଭାଇ, ଫାଇନାଲି ଏବେ ନର୍ସରୀ ଆସିଲେ ଭାରି, ମୁଁ ଆପଣଙ୍କୁ ଦେଖାଉଛି ଆଉ।
ତ ଭାଇ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ କଳାକାର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସିଏ ହେଉଛନ୍ତି ସହସ୍ରଜନ। ଯେମିତିକି ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା। ତ 13 ଯାତ୍ରା ଭିତରୁ ଗୋଟେ ହେଉଛି ପୁରୀର ସାଇଯାତ।
ଆପଣମାନେ ଦେଖିପାରୁଥିବେ, ଯିଏ ଏବେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସିଏ ହନୁମାନ ବନ୍ଧେଇଛନ୍ତି।
ଦେଖୁଥିବେ ତ, ଏବେ 3ଟା ଖଣ୍ଡେ ବାହାରି ସାରିଲେଣି, ଆଉ ବି ଆସୁଛନ୍ତି ଏପଟୁ। ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ବ୍ଲଗ୍ଟା। ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କଳାକାର ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଇଏ ବିଭୀଷଣ ବନ୍ଧେଇଛନ୍ତି।
ବିସର୍ପଋଷି ତ୍ରିକାଳଦର୍ଶୀ ଭ୍ରାତା ନାମେ ରାବଣ ତ୍ରିଭୁବନ ବିଜୟୀ ସ୍ୱୟଂ ରାମ ଭକ୍ତ ଧର୍ମ ପାଳକ ବିଭୀଷଣ।
ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଯିଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସେ ମେଢ଼ ବନ୍ଧେଇଛନ୍ତି।
ଆପଣମାନେ ଯେଉଁ ଦେଖୁଛନ୍ତି ଯେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେ ନାଗା ବନ୍ଧେଇଛନ୍ତି। ବର୍ତ୍ତମାନ ଯିଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସିଏ ବନ୍ଧେଇଛନ୍ତି ବୀରକର୍ଣ୍ଣ। ବର୍ତ୍ତମାନ ଯିଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେ କାଳୀମାଡ଼ ବନ୍ଧେଇଛନ୍ତି।
ଭାଇ, ଟାଇମ୍ ଏବେ 2ଟା। ଦେଖୁଥିବେ ତ ଯାତ୍ରା କେମିତି ସବୁ ଚାଲିଛି। ଆଉ ପ୍ରତିବର୍ଷ ପରି ଏଇ ବର୍ଷ ବି ଲୋକ ଆସୁଛନ୍ତି, ମାନେ ଯାତ୍ରା ଫିଲ୍ ଆସୁଛି ଗୋଟେ, ନା କ'ଣ ଭାଇ?
ଯାତ୍ରା ଫିଲ୍ ଆସିଛି, କିନ୍ତୁ ବହୁତ ଠେଲା ପେଲା ଏ ବର୍ଷ, ପ୍ରବଳ ଭିଡ଼।
ଭିଡ଼, ଲୋକ ଆସିଲେଣି, ଆଉ କ'ଣ କରିବା? ଯାତ୍ରା ଦେଖିବାକୁ ଆସୁଛନ୍ତି। ଆଉ ମାନେ ସାତ ସାହିର ଲୋକ ସବୁ ସାହି ଯାଉଛନ୍ତି ଏଥରକ, ନା କହୁନୁ ଭାଇ? ସମସ୍ତେ ସମସ୍ତଙ୍କ ସାହିକୁ ଯାଉଛନ୍ତି ଦେଖିବାକୁ। ଏଇଟା ଗୋଟେ ଭଲ ଲାଗିଲା ଜିନିଷଟା। ଗହଳି ହେଲେ ପ୍ରୋବ୍ଲେମ୍ ନାହିଁ, ମେନ୍ ଆମର ଯାତ୍ରା କେମିତି ଆଗକୁ ଯାଉ। ସାଉଣ୍ଡ ଶୁଣିପାରୁଥିବେ, ସେପଟେ ଆମର ନାଚ ବି ନାଚ ହେଉଛି ଏବେ। ଆମେ ଟିକେ ଯିବା ସେପଟେ, ଦେଖିବା ଆଉ କ'ଣ ସବୁ ଅଛି। ଅଲମୋଷ୍ଟ କେତେଟା ହେବ?
ଅଲମୋଷ୍ଟ 10ଟା ଖଣ୍ଡେ ବାସିଲେଣି।
10ଟା ଖଣ୍ଡେ ଆସିଲେଣି। ଆପଣ ତ ଭିଡ଼ିଓ ଦେଖୁଥିବେ ଆଉ।
କାଳିକା ଦେବୀ ସାହି ଯେହେତୁ ଛୋଟ ସାହି, 10ଟା ତାଙ୍କ ସାହି ଏବେ ବହୁତ ହେଲାଣି।
ନା, ଆରେ ଆର ବର୍ଷ ବାହାରିଥିଲା 15ଟା ଖଣ୍ଡେ।
ଆଉ 10ଟା ହେଲାଣି।
ଦେଖିବା। ଦେଖିବା ଆଗକୁ ଯାଇକି ଦେଖିବା ଆଉ କ'ଣ ଅଛି। ଲାଗୁଛି ମୋତେ ଆହୁରି ଥିବ। ଚାଲ ଦେଖିବା। ଆଉ ଭାଇ ଦେଖ, ରାତି 2ଟାର ଭ୍ୟୁ ମନ୍ଦିରର।
ପରିକ୍ରମା ପ୍ରକଳ୍ପ ହେରିଟେଜ।
ଭାଇ, ଜାତ ବୋଲେ ଏବେ ଲୋକ ଅଛନ୍ତି, ଲୋକ ରହୁଛନ୍ତି, କିନ୍ତୁ ସାଉଣ୍ଡ ଶୁଣିପାରୁଥିବେ, ସେପଟେ ଯାତ୍ରା ଚାଲିଛି। ଆମେ ଯିବା ତାଙ୍କ ସହିତ, ଦେଖିବା ଆଉ କ'ଣ ସବୁ ଅଛନ୍ତି। ଚାଲ ଦେଖିବା। ଆଉ ଭାଇ, ବର୍ତ୍ତମାନ ଅଛୁ କାଳିକା ଦେବୀ ସାହିରେ, ଦେଖିବା ୟା ଭିତରେ କ'ଣ ଅଛି। ପଞ୍ଚମୁଖୀ ହନୁମାନଟା ନା? ହଁ ତ।
ତ ଭାଇ, ବର୍ତ୍ତମାନ ଯେଉଁ କଳାକାର ଏବେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସିଏ ଗରୁଡ଼ ବନ୍ଦେଇଛନ୍ତି।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ପାଣି ଦେଖିକି ଚାଲ, ପାଣି ଦେଖିକି ଚାଲ, ଟିକେ ପାଣି ଦେ, ଦେଖିକି ଯିବା ନା ଆଉ। ଆରେ ହରିବୋଲ ନା, ଆସ।
ବର୍ତ୍ତମାନ ଯିଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସିଏ ହେଉଛନ୍ତି ଦଶ ଅବତାର।
ତ ଭାଇ, ବର୍ତ୍ତମାନ ତ ଯାତ୍ରା ସରିଗଲା। ଆଉ ଅଲମୋଷ୍ଟ କେତେ କ'ଣ ବାହାରିଛି?
ଅଲମୋଷ୍ଟ 18ଟା, ଗଣି ଗଣିକି 18ଟା ବାହାରିଛି।
18ଟା ବାହାରିଛି, ବଟ୍ ବଢ଼ିଆ ଯାତ୍ରା ରହିଲା। ଆର ବର୍ଷଠୁ ତ ଅଧିକ ବାହାରିଛି। ଆର ବର୍ଷ 14 15ଟା ବାହାରିଥିଲା, ଏଥର ତାଠୁ ଅଧିକ ବାହାରିଛି।
ବହୁତ ଭଲ ହେଇଛି।
ଆଉ ଅଲଗା ଯାତ୍ରା ଭଲ ରହିଲା। ଷ୍ଟାର୍ଟିଂଟା ଯେମିତି ହେଲା, ମାନେ ଭାବ।
ଷ୍ଟାର୍ଟିଂଟା ଲେଟ୍ ହେଲା, କିନ୍ତୁ ଯାତ୍ରା ରାତି ସହିତ ପୁରା ପିକ୍ କରିଗଲା।
ଆମେ ଆଇଲୁଣୁ କେତେ? ଆମେ ଆଇଲୁ କେତେଟା ବେଳକୁ? 9:30।
ଆମେ ଆମେ 9:30 ବାହାରିଲୁ।
9:30 ଆଇଲୁ, ସେ ଯାତ୍ରା ବାହାରିଲା 11ଟା।
4ଟା ବେଳକୁ 11ଟା ପରେ।
ତମେ ଦେଢ଼ ଘଣ୍ଟା ଅପେକ୍ଷା କଲୁ, ଯାତ୍ରା ବାହାରିଲା। ଦେଖୁଛୁ ତ, ଷ୍ଟାର୍ଟିଂ ଏମିତି ହେଇଗଲା। ଆଉ ତାପରେ କ'ଣ ହେବ? ନେକ୍ସଟ ଯାତ୍ରା କାହାର ଅଛି?
11ଟା ମାଟିବଣ୍ଡ ସାହି। ବାଦି ସାହି।
କାଲି ଅଛି। ଏଗାର ବାଦି ସାହିର ମାଟିବଣ୍ଡ ସାହି କାଲି ଅଛି ଯାତ୍ରା। ତ କାଲି ଫେର ବ୍ଲଗ୍ ଆସିବ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଟିକେ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ଆପଣଙ୍କ ଯାତ୍ରା ଆପଣ କେମିତି କ'ଣ ଦେଖିଲେ, କ'ଣ ନାହିଁ, କେଉଁଟା ଭଲ ଲାଗିଲା, କମେଣ୍ଟ କରିକି କୁହନ୍ତୁ। ଆଉ ସେ ପର୍ଯ୍ୟନ୍ତ ଆମେ ରହିଲୁ। ହରିରଞ୍ଜନ ସାଇନଙ୍କ, ଜୟ ଜଗନ୍ନାଥ, ବାଏ।